ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ସିଆଲୋଜି ବ୍ଲଗ୍ସରେ ବହୁତ ବହୁତ ସ୍ୱାଗତ। ତ ଏବେ ମର୍ଣ୍ଣିଂ ଟାଇମ୍ ଆଉ ମୁଁ ଏଇଠି ବ୍ରେକଫାଷ୍ଟ ବନେଇବାକୁ ଆସିଯାଇଛି। ତ ଆଜି ଆମେ ଉତ୍ତପମ ବନେଇବା, ଯେଉଁଟାକି ପିଠଉରେ, ଚାଉଳ ପିଠଉରେ ଗାଜର ଆଉ ବିଟ୍ ଆଉ ପିଆଜ ସବୁ ପକେଇକି, କିଛି ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକେଇକି ତାକୁ ଆମେ କରିନେବା। ଗାଜର ଆଉ ବିଟ୍କୁ ମୁଁ ପୁରା ଗ୍ରେଟ୍ କରିନେଇଛି ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ଏହାକୁ ଆମେ ଗୋଳେଇ ନେଇଛେ। ତ ଏବେ ଏହାକୁ ଆମେ ଦେଇକି ଟିକେ ସମୟ ଢାଙ୍କିଦେବା, ତାପରେ ଏହାକୁ ଆମେ ପୁଣି ନଉଟିବା। ତ ପ୍ରାୟତଃ ସକାଳେ ପିଠା ହିଁ ପ୍ରାୟ ଟାଇମ୍ ହୁଏ। ତ ଇଏ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଯେହେତୁ ବିଟ୍ ଟିକେ ପକେଇଛି, ତାର କଲର୍ ଦେଖନ୍ତୁ ରେଡ଼୍ ରେଡ଼୍ ଦେଖାହେଉଛି। ତ ଏହାକୁ ଆଉ ଟିକେ ସମୟ ଢାଙ୍କିଦେବା, ଯେମିତି ସବୁ ଜିନିଷ ସିଝିଯିବ ଭଲସେ, ବିଟ୍, ଗାଜର। ତ ଇଏ ଦେଖନ୍ତୁ, ଆମର ହେଲ୍ଦି ହେଲ୍ଦି ଉତ୍ତପମ ରେଡ଼ି ହେଇଗଲା। ସକାଳୁ ସକାଳୁ ଏଇ ପ୍ରକାରର ବ୍ରେକଫାଷ୍ଟ ବହୁତ ହି ଭଲ, ବହୁତ ହେଲ୍ଦି ଆଉ ବହୁତ ଝଟପଟ ବନିଯାଏ। ବାସ୍, ପିଠଉ କରିକି ରଖ, ସବୁ ଜିନିଷ ଗ୍ରେଟ୍ କରିକି ପକାଇଦିଅ, ଗୁଣ୍ଡ ମସଲା କିଛି ପକାଇଦିଅ, ତାପରେ କରିଦିଅ। ତ ଚାଲନ୍ତୁ, ଏମିତି ଆମେ ସବୁ ପିଠା ବନେଇ ନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ରୋଷେଇ ଘରକୁ ଆସିଗଲିଣି ଆଉ ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଏକା ସାଙ୍ଗରେ ଦୁଇଟା କଢ଼ା ବସେଇ ଦେଇଛି ରୋଷେଇ ପାଇଁ, ଏକା ସାଙ୍ଗରେ କରିବି। ଏଇଠି ଗେଲୁର ଡାଲମା ଛୁଙ୍କିବି। ଦେବା ପାଇଁ ତେଲ ଉପରେ ଟିକେ ଖାଲି ଜିରା ଦେଇଦେବି, ତା ସହିତ ଜିରା ଫୁଟିଗଲେ ପିଆଜ ଦେଇଦେବି, ବାସ୍। ଆଉ ଏପଟେ ଅଣ୍ଡା କରିବି ହଜବେଣ୍ଡଙ୍କ ପାଇଁ। ତ ଆଜି ଆମର ମାଛ ହେବ, ହଜବେଣ୍ଡଙ୍କର ଅଣ୍ଡା ହେବ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ହଜବେଣ୍ଡ ତ ଖାଆନ୍ତିନି ମାଛ, ତ ସେଥିପାଇଁ ତାଙ୍କର ଅଣ୍ଡା କରିବି, ଅଣ୍ଡା ଝୋଳ ହେବ। ତେଲ ଦେଇଦେଇଛି, ତାପରେ ଅଣ୍ଡାକୁ ଟିକେ ଭାଜି ନେବା। ପିଆଜ ହେଇଯାଇଥିଲା, ମୁଁ ତାର ଡାଲମା ଦେଇଦେଉଛି। ତ ବାସ୍, ୟାକୁ ଫୁଟେଇ ନେବା, ତାପରେ ଜିରା ଗୁଣ୍ଡ ପକେଇକି ବାହାର କରିନେବା। ଏପଟେ ଦେଖନ୍ତୁ, ଅଣ୍ଡା ବି ଭାଜି ଆସିଲାଣି, ଆଉ ଆକୁ ବେଶୀ ଭାଜିବାନି, ବାହାର କରିଦେବା। ତ ମୁଁ ଏବେ ମସଲା କରିବି। ତ ମୁଁ ମାଛ ପାଇଁ, ଅଣ୍ଡା ପାଇଁ ଏକା ସାଙ୍ଗରେ ମସଲା କରିନେବି। ତ ଏଠି ତେଲ ଗରମ ହେଇଗଲେ ପିଆଜ ଦେଇଦେବା।
ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତେ ପଛି ଆଜି ମୁଁ କରୁଛି। ମମି ଗୁଆଭା କାଟୁଛନ୍ତି।
ଆଜି ମୋ ଆଜି ଦଳ ଏଇଟା ଲୁଗା କାଟୁଛନ୍ତି।
ତ ଏବେ ଗେଲୁ କ'ଣ ଖାଇବ?
ଗୁଆଭା।
ଗୁଆଭା ଖାଇବ, ନିଅ।
ଏ ମା।
ଏଥିରେ ଟିକେ ବିଟ୍ ଲୁଣ ଦେବି। ନେ। ତ ଏବେ ମାମାଙ୍କୁ ଜୁସ୍ କରିକି ଦେଇଦେବା। ମାମା ଖାଇପାରିବେନି। ତ ଇଏ ରହିଲା ମାମାଙ୍କର ଗ୍ରାଇଣ୍ଡ ହେବ, ଆଉ ଏଇଟା ମୋର। ତ ଇଏ ମାମାଙ୍କର ଜୁସ୍ ରେଡ଼ି। ଚାଲନ୍ତୁ ମାମା ଦେଇ ଆସିବା। ଏପଟରୁ ମୁଁ ରାତିକା ରୋଷେଇଟା କରିନେଉଛି। ତ ଛୋଲେ କରିବି ରାତି ପାଇଁ, ତ ସାଇଡ଼ରେ ମୁଁ ସେଇଟା କରିନେଉଛି। ତ ପିଆଜ ହେଇଥିଲା, ଏଇଠି ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ଦେଇକି ମସଲା ଦେଇଦେବି। ତ ଏବେ ଆକୁ ପାଣି ଦେଇକି ଟିକେ କଷିଦେବା। ତ ଏଇ ଦେଖନ୍ତୁ, ମୋ ଛୋଲେ ପାଇଁ ମସଲା ରେଡ଼ି ହେଇଗଲାଣି। ତ ବାସ୍, ୟାକୁ ଫୁଟିଗଲେ ବାହାର କରିଦେବା। ଆଉ ଅଣ୍ଡା ପାଇଁ ଯେଉଁ ମସଲା କଷିଥିଲି, ସିଏ ବି ହେଇ ଆସିଲାଣି। ତାକୁ ଆଉ ଟିକେ ସମୟ ୟାକୁ ଆମେ କଷିବା। ତ ଦେଖନ୍ତୁ, ମାଛ ଅଣ୍ଡା ପାଇଁ ମସଲା ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ମସଲା ଦେଇଦେବା, ଚିକେନ୍ ମସଲା। ଅଧା ମସଲା ଆମେ ମାଛ ତରକାରୀ ପାଇଁ କାଢ଼ି ନେବା, ତାପରେ ଆଉ ଅଧା ମସଲାରେ ଅଣ୍ଡା ଝୋଳ କରିଦେବା। ଦେଖନ୍ତୁ, ଅଧା ମସଲା ମୁଁ ମାଛ ତରକାରୀ ପାଇଁ କାଢ଼ି ଦେଇଛି। ବାସ୍, ୟାକୁ କଷିଦେଲେ ଏବେ ପାଣି ଦେଇଦେବା, ଫୁଟେଇ ନେବା। ଛୋଲେ ବି ରେଡ଼ି ହେଇଯାଇଛି, ବନ୍ଦ କରିଦେବା ଗ୍ୟାସ୍। ତ ବାସ୍, ଏବେ ଅଣ୍ଡା ତରକାରୀଟା ଓହ୍ଲେଇ ଦେଇକି ମୁଁ ମାଛ କରିବି। ଚାଲନ୍ତୁ, ଛୋଲେ ତରକାରୀ ରେଡ଼ି ହେଇଗଲା ରାତି ପାଇଁ। ଏଇଟା ହଜବେଣ୍ଡଙ୍କର ଅଣ୍ଡା ଝୋଳ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମାଛ ଭାଜି ନେବା ଆଉ ଏଥିରେ ଟିକେ ଆଳୁ ଭର୍ତ୍ତା କରିବି। କୁଆଡ଼କୁ ନଜର। ତ ଦେଖନ୍ତୁ, ତେଲ ଗରମ ହେଲାଣି। ଏଇଟା ଆଳୁ ଭର୍ତ୍ତା ପାଇଁ ଟିକେ ଜିରା ଦେଇଦେବା, ପିଆଜ ଦେଇଦେବା। ହଉ, ହଁ, ନେଇ ଆସିବା। ତ ଆମେ ମାମା ମୁଁ ଖାଇବା ଦୁଇ ଜଣ। ତ ସେଥିପାଇଁ ଦୁଇ ପିସ୍ ମାଛ ହିଁ ଭାଜିବି।
ଆଉ ମାଛ ଭାଜିବିନି, ରଖିଦେବି। ଏଥିରେ ଆମେ ଟିକେ ଲୁଣ ଦେଇଦେବା, ତାହେଲେ ଜଲ୍ଦି ହେଇଯିବ ପିଆଜଟା। ସେଇଠି ପିଆଜ ହେଇଥିଲା, ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ, ଲୁଣ ତ ପକାଇଥିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଆମେ ଆଳୁକୁ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ମସଲା ତ ଆମେ କରିକି ରଖିଛେ। ତ ବାସ୍, ଏଇ ତେଲରେ ମସଲାକୁ ଦେଇଦେବା, ଯେଉଁ ମସଲା କରିକି ରଖିଥିଲେ।
Mommy, ଦେଖ।
ଝଟପଟ ଆମର ମାଛ ଝୋଳ ରେଡ଼ି ହେଇଗଲା। ଫିଚ୍। ଏବେ ଏଥିରେ ମାଛ ଦେଇଦେବା। ତ ବାସ୍, ଗୋଟେ 2 ମିନିଟ୍ ପରେ ଫୁଟିଗଲା ପରେ ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଏବେ ଦେଖିବା ଗେଲୁ କ'ଣ କରୁଛି। ଆଉ ମାମା ତଳକୁ ଯାଇଛନ୍ତି, ତ ସେ ପରିବାବାଲା ଆସିଛି, ସେଥିପାଇଁ ମାମା ଯାଇଛନ୍ତି ପରିବା ଆଣିବା ପାଇଁ ତଳକୁ, ମାନେ ଆମର ତଳ ଫ୍ଲୋରକୁ। ତ ଚାଲନ୍ତୁ, ଏ ପିଲାଟା ଏଇଠି ଛିଡ଼ା ହେଇଛି। ମାମା ତଳକୁ ଯାଇଛନ୍ତି ପରିବା ଆଣିଲେ। ମାମା କିଣାକୁଣି ପାଇଁ ତାଙ୍କର ବହୁତ ସଉକ।
Yellow banana.
ଆଉ ଏ ପିଲାଟାକୁ ଦେଖନ୍ତୁ, ଇଏ କ'ଣ କରୁଛି। ମାମା, ପାଣିଟା ପିଇଦିଅ। ଦେଖନ୍ତୁ, ଏ ପିଲାଟା ଘର ଯାକ କ'ଣ କରିକି ପକେଇଛି ଦେଖନ୍ତୁ। ଏଠି କହିଲା, ମୁଁ ସୁଇଙ୍ଗରେ ଝୁଲିବି, ସୁଇଙ୍ଗରେ ଝୁଲିବି, ମୁଁ ଝୁଲିବି, ଝୁଲଣାରେ ଝୁଲିବି, ଏମିତି କହିଲା। ଦେଇକି ହେଇ ଟେଡ଼ି ମହାରାଜ ଏଇଠି ଝୁଲୁଛନ୍ତି। ସିଏ ତାର ଥରେ ଝୁଲି ଦେଇକିନା ଗଲା, ଏବେ ଟେଡ଼ି ମହାରାଜ ଝୁଲୁଛନ୍ତି। ପୁରା ଝୁଲଣା ରେଡ଼ି କରାହେଇଛି, ଟେଡ଼ି ମହାରାଜ ଝୁଲୁଛନ୍ତି। ଆଉ ଘରକୁ ଦେଖନ୍ତୁ, ମୁଁ ଯାଏ ଏଇଟା ସବୁ ଝାଡ଼ାଝୁଡ଼ି କରେ। ତ ଫ୍ରେଣ୍ଡସ୍, ଏବେ ଆମେ କଦଳୀ ଆଳୁ ଚିପ୍ସ କରିବା। ତ ଏଠି କଦଳୀ ଆଉ ଆଳୁକୁ ମାମା କାଟିକି ରଖିଦେଇଥିଲେ। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେମି, ଗେଲୁ ଯେହେତୁ ଖାଇବ। ଲୁଣ ଦେଇଦେବା। ଏଠି ବେସନ ଆଡ଼୍ କରିଦେବା। ଅଳ୍ପ ଖାଲି ଟିକେ ପାଣି ହାତ ଛିଞ୍ଚେଇ ଦେଇକି ଗୋଳେଇ ଦେଇକି ଆମେ ଛାଣିନେବା। ଏଠି ଦେଖନ୍ତୁ, ସାଲାଡ଼ ବି କାଟିକି ରଖିଛି। ତ କାକୁଡ଼ିଟା କାଟି ଦେଇଛି, ଖାଇଲା ବେଳକୁ ପିଆଜ କାଟିବି। ଆଉ ଚାଲନ୍ତୁ ୟାକୁ ଛାଣି ନିଏ। ତ ଏଠି ଦେଖନ୍ତୁ, ତେଲ ଗରମ ହେବା ପାଇଁ ବସେଇ ଦେଇଥିଲି। ତ ତେଲ ଗରମ ହେଇଯାଇଛି, ଦେଇଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା ବାଢ଼ି ଦେବା ଏବେ।
ତ ଫ୍ରେଣ୍ଡସ୍, ଇଏ ରହିଲା ଆଜି ଆମର ଲଞ୍ଚ। ଏ ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କ ଥାଳି: ଭାତ, ଅଣ୍ଡା ଝୋଳ, କଦଳୀ ଆଳୁ ଚିପ୍ସ, ସାଲାଡ଼, ଆଳୁ ଭର୍ତ୍ତା। ଆଉ ଏଇଟା ରହିଲା ମୋର ଭାତ, ମାଛ ତରକାରୀ, ସାଲାଡ଼, ଅଳ୍ପ ଟିକେ ଚିପ୍ସ ନେଇଛି ଆଉ ଆଳୁ ଭର୍ତ୍ତା। ତ ଏଗୁଡ଼ା ଆଜି ଆମର ଲଞ୍ଚ ଏଇସବୁ। କ'ଣ ହେଉଛି? କ'ଣ କରୁଛ? ଖେଲୁଛି। ତାର ଶୋଇକି ଉଠିଲା ପାଖରୁ ଖେଳ ଚାଲିଛି। କ'ଣ ଖେଳ ଖେଳୁଛ? ଏଇଟା କ'ଣ? ଏଇଟା ବକ୍ସ। ବକ୍ସ ଭିତରେ କ'ଣ ଅଛି ଦେଖ। ପଇସା କ'ଣ ହବ? ମୋତେ ଦବ? କେତେ ପଇସା ଅଛି? ବହୁତ ପଇସା। ୱାନ୍ ଟୁ। ମୁଁ ପଇସା କ'ଣ କରିବି? ନିଅ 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 ନିଅ। ଏ କ'ଣ ହବ? ଦିଅ ମୋତେ ପଇସା। କାହିଁକି ଦେଲ? ମୁଁ ତୁମକୁ ଗ୍ଲାସ୍ ଦେଲି। ଆଚ୍ଛା, ଏବେ ମ୍ୟାଡ଼ାମ୍ କୁଆଡ଼େ ଯାଉଛନ୍ତି? ସ୍କୁଲ ଯାଉଛ? କାହିଁକି? ପାଠ ପଢ଼ିବ? ସ୍କୁଲରେ ପାଠ ପଢ଼ିବ ସୁନା? ଓ କ'ଣ? ତ ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ସନ୍ଧ୍ୟା ହେଲାଣି ଆଉ ମୁଁ ସନ୍ଧ୍ୟା ଦେଇକି ଠାକୁର ବାସନ ଧୋଇକିନା ଆସିଲି। ଏବେ ଟିକେ କ'ଣ ଖିଆ ହେବ। ଗେଲୁକୁ ସୁଜି କରିକି ଖୁଆଇ ଦେଇଛି, ମିଠା ସୁଜି। ଏଇଠି ଛିଡ଼ା ହେଇଛି। ମାମା, ହାଇ କରିଦିଅ। ହାଇ।
ହାଇ।
ତ ଏବେ ଆମେ ପେଟିସ୍ ଖାଇବା।
ମୁଁ ଖାଇବି।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆମର ପେଟିସ୍। ତ ଏବେ ପେଟିସ୍ ଖାଇବ ଗେଲୁ। ଏଇ ତାର ଧରିଛି। ମାମା, ପେଟିସ୍ ଖାଇବ?
ହଁ।
ଖାଅ। ଇଏ ଦେଖ, ମାମୁନ ବି ପେଟିସ୍ ଖାଉଛି। ମାମୁନ, କ'ଣ ଖାଉଛ? ସେ ପେଟିସ୍ ଖାଉଛି ବୋଲି ଭଲ ଡ୍ରେସ୍ ପିନ୍ଧିକି ପେଟିସ୍ ଖାଇବ। ଖାଅ। ଓ, ଖାଅ ଖାଅ ଖାଅ। ଏ ହେ, ଦେଖ ଘର ସାରା କ'ଣ ହେଲା। ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି, ତ ବ୍ରେକଫାଷ୍ଟ ବନେଇବା, ସରି, ବ୍ରେକଫାଷ୍ଟ ଖାଇବା। ତ ଚାଲନ୍ତୁ, ସମସ୍ତଙ୍କ ପାଇଁ ତ ମୁଁ ଆଜି ରୁଟି ଆଉ ଛୋଲେ ତରକାରୀ ସକାଳେ କରିଥିଲି, ଆପଣଙ୍କୁ ଦେଖେଇଲି। ରୁଟିଟା ତ କେବଳ ରାତିରେ ଖାଲି ଯାହା ରୁଟି କଲି ତ, କିନ୍ତୁ ମୁଁ ରୁଟି ଛୋଲେ ଖାଇବିନି, ମୁଁ ଟିକେ ସାଲାଡ଼ ଖାଇବି କାଟିକିନା। ତ ଚାଲନ୍ତୁ, ସାଲାଡ଼ ବନେଇ ନେବା। ତ ଫ୍ରେଣ୍ଡସ୍, ସାଲାଡ଼ ପାଇଁ ମୁଁ ଏଇଠି କିଛି ଦେଖନ୍ତୁ, ଯେଉଁ କାବୁଲି ବୁଟ ମୁଁ ସିଝେଇଥିଲି ନା ସକାଳୁ ତରକାରୀ ପାଇଁ, ସେଇଥିରୁ କିଛି ଏଠି ବାହାର କରିକି ରଖିନେଇଥିଲି। ତ ଏବେ ସେଥିରେ ମୁଁ କିଛି କାକୁଡ଼ି, ପିଆଜ, ଗାଜର ଆଉ ବିଟ୍ ଏମିତି ସବୁ ପକାଇଦେବି। କାଟିକିନା ଏବେ ରଖିଥିଲି, ତ ପକାଇଦେବି। ଏବେ ସେଥିରେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ବିଟ୍ ଲୁଣ ଟିକେ ପକାଇଦେବା।
ବାସ୍, ଏହାକୁ ଆମେ ଚଟପଟା ଏନ୍ଜୟ କରିନେବା। ବହୁତ ହେଲ୍ଦି। ଦେଖନ୍ତୁ, ଆମର ଚଟପଟା ଚଣା ଚାଟ୍ ରେଡ଼ି ହେଇଗଲା। ଚାଲନ୍ତୁ, ଏହାକୁ ଆମେ ଏନ୍ଜୟ କରିବା। ଆମର ଚଣା ଚାଟ୍ ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏଠି ଗେଲୁ କ'ଣ କରୁଛି। ସେ ସକାଳଠୁ ଗୋଟେ ଗହଣା ବାକ୍ସ ପାଇଛି, ସେଇଟାକୁ ସେ ଧରି ଧରି ତାର ବୁଲୁଛି। ମାମା, ସମସ୍ତଙ୍କୁ ହାଇ କରିଦିଅ। Good night. ତମେ ତାକୁ ଫ୍ଲାଇଂ କିସ୍ ଦେଇଦିଅ। ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସରିଗଲା ଆଉ ଗେଲୁ ମହାରାଜ ମହାରାଣୀ ଆମର ଏଠି ଟିଭି କମ୍ପ୍ୟୁଟରରେ ସେ ପୁରା ବ୍ୟସ୍ତ ଅଛନ୍ତି। ତ ଖାଇବା ସରିଲା, ସମସ୍ତେ ରୁଟି ତରକାରୀ ଖାଇଲେ ଆଉ ମୁଁ ତ ଚଣା ଚାଟ୍ ଖାଇଲି। ଆପଣଙ୍କୁ ଦେଖେଇଲି, ବହୁତ ଟେଷ୍ଟି ଥିଲା ଆଉ ବହୁତ ହେଲ୍ଦି ରେସିପିଟା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଏବେ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମାନେ ସ୍ପାଇସି କ୍ରିମ୍ ମୋର ଗୋଟେ ଫାଷ୍ଟ ଚ୍ୟାନେଲ୍ ଅଛି। ପ୍ଲିଜ୍ ସେଟାକୁ ବି ଯାଇକି ଭିଜିଟ୍ କରନ୍ତୁ ଆଉ ସେଥିରେ ବି ବଢ଼ିଆ ବଢ଼ିଆ ରେସିପି ଆପଣମାନଙ୍କୁ ମିଳିଯିବ। ଆଉ ଏ ଚ୍ୟାନେଲ୍ ମୁଁ ଏବେ ଷ୍ଟାର୍ଟ କରିଛି, ତ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି। Bye, good night, take care.